ଦିଲ୍ଲୀରେ ବର୍ଷାର ବିତ୍ପାତ ସୃଷ୍ଟି ହୋଇଛି। ପ୍ରବଳ ବର୍ଷା କାରଣରୁ ଏବେ ଜଳମଗ୍ନ ଦିଲ୍ଲୀର ଅଧିକାଂଶ ଅଞ୍ଚଳ, ଯେଉଁଥିପାଇଁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାରି ଭିତରେ ଯମୁନା ନଦୀରେ ଜଳସ୍ତର ବଢ଼ିବା ଦିଲ୍ଲୀବାସୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। କେଉଁଠି ଜନବସତିରେ ପାଣି ପଶିଲାଣି ତ ଆଉ କେଉଁଠି ରାସ୍ତା ଉପରେ ପାଣିର ସୁଅ ବହିଲାଣି। ଏପରିକି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନର ପାଖାପାଖି ବନ୍ୟା ପାଣି ପହଞ୍ଚିଗଲାଣି। କେବଳ ଏତିକି ନୁହେଁ, ଦିଲ୍ଲୀ ବିଧାନସଭା ଠାରୁ ମାତ୍ର 500 ମିଟର ଦୂରରେ ରହିଛି ବନ୍ୟା ପାଣି। 1978 ମସିହା ପରେ ପ୍ରଥମ ଥର ପାଇଁ ଯମୁନା ନଦୀର ଜଳସ୍ତର 207 ମିଟର ଉପରକୁ ଉଠିଛି, ଯେଉଁଥିପାଇଁ ଦିଲ୍ଲୀର ତଳି ଅଞ୍ଚଳରେ ପାଣି ଜମିବା ଆରମ୍ଭ ହୋଇଛି। ଯମୁନା ନଦୀରେ ଜଳସ୍ତର ବୃଦ୍ଧି ଏବେ ଦିଲ୍ଲୀ ପାଇଁ ସଙ୍କଟ ସାଜି ଉଭା ହୋଇଛି, ଯେଉଁଥିପାଇଁ ଜରୁରୀକାଳୀନ ବୈଠକ ଡକାଇ ଲୋକଙ୍କୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ତଳି ଅଞ୍ଚଳରେ ରହୁଥିବା ଲୋକଙ୍କୁ ତୁରନ୍ତ ଘର ଖାଲି କରି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କେଜରିୱାଲ ଟ୍ୱିଟ୍ କରି କହିଛନ୍ତି ଯେ ଯମୁନା ନଦୀର ଜଳସ୍ତର 208.46 ମିଟର ଉପରେ ପହଞ୍ଚିଛି। ଜଳସ୍ତର ବୃଦ୍ଧି କାରଣରୁ ଯମୁନା ନଦୀର ପାର୍ଶ୍ୱବର୍ତ୍ତୀ ରାସ୍ତାଗୁଡ଼ିକ ଜଳମଗ୍ନ ହୋଇଛି। ତେଣୁ ଏହିସବୁ ରାସ୍ତାକୁ ନ ଆସିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଯେଉଁ ଅଞ୍ଚଳରେ ବନ୍ୟା ପାଣି ପଶିଛି, ସେଠାରୁ ଲୋକଙ୍କୁ ତୁରନ୍ତ ଉଦ୍ଧାର କରାଯାଉ। ଲୋକଙ୍କ ଜୀବନ ରକ୍ଷା କରିବା ଆମର ସବୁଠୁ ବଡ଼ ପ୍ରାଥମିକତା ଅଟେ। ଦିଲ୍ଲୀବାସୀଙ୍କୁ ଅନୁରୋଧ କି ଏଭଳି ସମୟରେ ପରସ୍ପରଙ୍କୁ ସହଯୋଗ କରନ୍ତୁ। ଏସବୁ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ହାତିନି କୁଣ୍ଡ ବ୍ୟାରେଜ ଖୋଲିବା ଦ୍ୱାରା ଯମୁନା ନଦୀରେ ଅଧିକ ପାଣି ପ୍ରବାହିତ ହେଉଛି। ତେଣୁ ହାତିନି କୁଣ୍ଡରୁ ଜଳପ୍ରବାହ ଟିକେ କମିଲେ ଦିଲ୍ଲୀ ଉପରକୁ ସେତେଟା ସଙ୍କଟ ଆଉ ଆସିବ ନାହିଁ। ହାତିନି କୁଣ୍ଡରୁ ଜଳ ଛାଡ଼ିବା ଜରୁରୀ, କିନ୍ତୁ ଏହା ପ୍ରବାହକୁ କିଛି ମାତ୍ରାରେ ହ୍ରାସ କଲେ ଯମୁନା ନଦୀର ଜଳସ୍ତର ଆଉ ଅଧିକ ଉପରକୁ ଯିବ ନାହିଁ ବୋଲି ଆଶା କରାଯାଉଛି, ଆଉ ଯାହାଦ୍ୱାରା ବନ୍ୟା ସ୍ଥିତିକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ତେବେ କେନ୍ଦ୍ର ପକ୍ଷରୁ ଜବାବ ଦେଇ ମନ୍ତ୍ରୀ କହିଛନ୍ତି କି ହାତିନି କୁଣ୍ଡ କେବଳ ଗୋଟିଏ ହିଁ ବ୍ୟାରେଜ, ଆଉ ଏଠାରେ ପାଣି ଅଟକାଇବାର ଅନ୍ୟ କୌଣସି ବ୍ୟବସ୍ଥା ହିଁ ନାହିଁ। ତେବେ ହିମାଚଳ ପ୍ରଦେଶରୁ ଆସୁଥିବା ଜଳପ୍ରବାହ କମ୍ ହୋଇଛି। ତେବେ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସ୍ଥିତିରେ ସୁଧାର ଆସିବା ନେଇ ଆଶା ଆଶଙ୍କା କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।